ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ପୁଣି ଥରେ ଅଲିଉଡରେ ଧୁମ୍ ମଚାଇବେ ଅଲିଉଡର ସୁପରଷ୍ଟାର ଅମ୍ଳାନ୍ ଏବଂ ଚୁଲବୁଲି ନାୟିକା ରିୟା। ଷ୍ଟାର କିଡ୍ ଅମ୍ଳାନ୍ କୁମାରଙ୍କ ଅଲିଉଡ କ୍ୟାରିୟର ଆରମ୍ଭ ହୋଇଥିଲା ଟାର୍ଗେଟରୁ। ଏହା ସହିତ ସୁଧାକର ବସନ୍ତଙ୍କ ନିର୍ଦ୍ଦେଶିତ ପ୍ରେମ ଅଢ଼େଇ ଅକ୍ଷରରୁ ବାବୁସାନଙ୍କ ଅପୋଜିଟ୍ରେ ଡେବ୍ୟୁ କରିଥିଲେ ରିୟା। ପରବର୍ତ୍ତୀ ସମୟରେ ଅମ୍ଳାନ୍ ଏବଂ ରିୟାଙ୍କୁ ଗୋଲାପୀ ଗୋଲାପୀ, ତୁ ମୋ ଦେହର ଛାଇ, କଲେଜ ଟାଇମରେ ଏକାଠି ଅଭିନୟ କରିସାରିଛନ୍ତି। ଏବେ ପୁଣି ଥରେ ଏହି ଯୋଡ଼ି ଏକତ୍ର ବଡ଼ ପରଦାରେ ନଜର ଆସିବାକୁ ଯାଉଛନ୍ତି। ମା ପାଣ୍ଡବ ଶୁଣି ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ହେବାକୁ ଯାଉଥିବା ନୂଆ ଓଡ଼ିଆ ସିନେମା ତୋ ପାଇଁ କିଛି ବି ଚଳଚ୍ଚିତ୍ରରେ ଦୁହେଁ ଅଭିନୟ କରିବେ। ନିକଟରେ ଏହାର ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ଫିଲ୍ମର ନିର୍ଦ୍ଦେଶନା ଦେବା ସହିତ ଏହାର କାହାଣୀ, ଚିତ୍ରନାଟ୍ୟ ଏବଂ ସଂଳାପ ରଚନା କରିଛନ୍ତି ନିରଞ୍ଜନ ବେହେରା। ସଙ୍ଗୀତ ଦାୟିତ୍ୱରେ ଅଛନ୍ତି ଗୁଗୁଲି ରଥ। ଏ ସମ୍ପର୍କରେ ନିରଞ୍ଜନ କହନ୍ତି, ଏହି ଫିଲ୍ମର କାହାଣୀରେ ଲଭ୍, ରୋମାନ୍ସ, କମେଡି, ଆକ୍ସନ ଏବଂ ଫ୍ୟାମିଲି ଡ୍ରାମା ରହିଛି। ଦର୍ଶକ ଏଥିରୁ ଡିଫରେଣ୍ଟ ଲଭ୍ ଷ୍ଟୋରିର ବାସ୍ନା ପାଇବେ। ଏହା ପୂର୍ବରୁ ନିରଞ୍ଜନ ଆଣ୍ଟି ନମସ୍କାର, ଯୋଗୀ, ପ୍ରେମ ପାଇଁ ମହାଭାରତ, ହିରୋ ନମ୍ବର 0, ପ୍ରେମ ଲୀଳା ଏବଂ ବବି ମିଶ୍ରଙ୍କ ପ୍ରଯୋଜିତ ଫ୍ଲପ୍ ସିନେମାର ନିର୍ଦ୍ଦେଶନା ଦେଇସାରିଛନ୍ତି। ତେବେ ଅଲିଉଡର ସୁପରଷ୍ଟାର ଅମ୍ଳାନ୍ ଓ ରିୟାଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି ଏବଂ ଅମ୍ଳାନ୍ ଏବଂ ରିୟା ପୁଣି ଥରେ ଏକାଠି ନଜର ଆସିବା ଦରକାର କି ନାହିଁ, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଅଲିଉଡ, ବଲିଉଡ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।